ନମସ୍କାର, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁନୁର ପରାଜ। ବର୍ତ୍ତମାନର ବଡ଼ ଖବର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁଙ୍କ ଘରେ ରାତ୍ର ଅଧରେ ଲୁଟେରା ଲୁଟ୍ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହିପରି ଲୁଟ୍ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର 10 ନମ୍ବର ୱାର୍ଡ଼ ଜଗନ୍ନାଥପଡ଼ାଠାରେ। କଳାହାଣ୍ଡି ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁଙ୍କ ଘରେ ରାତି ଅଧରେ ଲୁଟେରା ଗ୍ରିଲ୍ ଭାଙ୍ଗି ଭିତରକୁ ପଶି ଲୁଟ୍ କରି ନେଇଛନ୍ତି ଅନେକ ଲକ୍ଷାଧିକ ସୁନା ଗହଣା, ରୂପା ଅଳଙ୍କାର। ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଆମେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁଙ୍କ ଘରେ ପହଞ୍ଚିଛୁ। ଆଉ ଚୋରି କେମିତି ହେଇଥିଲା, ଡକାୟତ କେମିତି ହେଇଥିଲା, କେମିତି ଯୋଜନାବଦ୍ଧ ଭାବରେ ଲୁଟ୍ କରି ଫେରାର ମାରିଛନ୍ତି ଲୁଟେରା, ତାହାରି ଡେମୋ ଆମେ ଆପଣମାନଙ୍କ ସାମ୍ନା ରଖିବାକୁ ଯାଉଛୁ। ସର୍ବପ୍ରଥମେ ଏହି ରାସ୍ତା ଦେଇ ଆସିଲେ, ଝରକା ଗ୍ରିଲ୍କୁ ଖୋଲିଲେ। ପ୍ରଥମରେ ଜାଲିକୁ ବାହାର କଲା ପରେ ଗ୍ରିଲ୍ ଖୋଲାଗଲା। ଗ୍ରିଲ୍ ଖୋଲାଗଲା, ସେଇ ଗ୍ରିଲ୍ଟାକୁ ନେଇ ବର୍ତ୍ତମାନ ବାଉଣ୍ଡ୍ରି କାନ୍ଥରେ ଫିଙ୍ଗି ଦିଆଯାଇଛି। ଲୁଟେରା ଗ୍ରିଲ୍ ଖୋଲି ସାରିଲା ପରେ ଭିତରକୁ ପ୍ରବେଶ କରିଛନ୍ତି। ଭିତରକୁ ପ୍ରବେଶ କରିଲା ପରେ ସିଏ ସର୍ବପ୍ରଥମେ ଯେଉଁ ରାସ୍ତା ଅଛି, ନିଜର ଲାଇନ୍ କ୍ଲିଅର କରିବା ପାଇଁ ଏହି କବାଟକୁ ଖୋଲିଥିଲେ। କବାଟ ଖୋଲି ସାରିଲା ପରେ ସେ ଯାଇ ଭିତରକୁ ପ୍ରବେଶ କରିଥିଲେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗୋଟିଏ କବାଟ ଅଛି, ଏହି କବାଟକୁ ମଧ୍ୟ ସେ ଖୋଲିଥିଲେ। ତାପରେ ଆସି ପହଞ୍ଚିଥିଲେ ଯେଉଁ କୋଠରୀରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ତାଙ୍କ ସ୍ୱାମୀ ନିତ୍ୟାନନ୍ଦ ସାହୁ ଏହି କୋଠରୀରେ ରାତ୍ରିରେ ଶୟନ କରିଥିଲେ। ଭିତର ପଟୁ ଲକ୍ ହୋଇନଥିବା କହିଛନ୍ତି। ସର୍ବପ୍ରଥମେ ଆପଣଙ୍କୁ ଦେଖାଇବି, ଏହି ଜାଗାରେ ଗୋଟିଏ ଶାଢ଼ୀ ବନ୍ଧା ଯାଇଥିଲା, ତା ସମ୍ମୁଖରେ ଗୋଟିଏ ଟୱାଲ ଅଛି, ତାଙ୍କୁ ବାନ୍ଧି ପୁନର୍ବାର ଏହି ଜାଗା ପର୍ଯ୍ୟନ୍ତ, ଆର ଡୋର୍ ପର୍ଯ୍ୟନ୍ତ ଶାଢ଼ୀ ବାନ୍ଧି ତାଙ୍କୁ ଲକ୍ କରାଯାଇଥିଲା ବାହାର ପଟୁ। ତାପରେ ଲୁଟେରା ପୁଣି ପହଞ୍ଚିଥିଲେ ତାଙ୍କର ତୃତୀୟ ସ୍ଥଳକୁ, ଯେଉଁଠାରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁଙ୍କ ସାନ ବୋହୂ ଏହି କୋଠରୀରେ ସେ ରହୁଥିଲେ। ଦେଖିଲେ ଏହି କୋଠରୀରେ ମଧ୍ୟ ହେଉଛି ଲୋକ ଅଛନ୍ତି। ସିଏ ବାହାର ପଟୁ ଏଇ ଡୋର୍ ଲକ୍କୁ ଲକ୍ କରିଥିଲେ। ତାପରେ ସିଏ ଆସିଥିଲେ ଚତୁର୍ଥ ସ୍ଥାନକୁ, ଏଇ ଡୋର୍କୁ ଖୋଲି ଭିତରକୁ ପ୍ରବେଶ କରିଥିଲେ। ଆମେ ଦେଖାଉଛୁ ଭିତରେ କ'ଣ କେମିତି ଘଟଣା ଘଟିଥିଲା। ସେ ଭିତରକୁ ପ୍ରବେଶ କରି ସାରିଲା ପରେ ଆପଣ ଭଲ ଭାବରେ ଦେଖିପାରୁଥିବେ ଯେ ଏ ଯେଉଁ ଗଡରେଜଟା ଅଛି, ଗଡରେଜ ଖୋଲା ଅବସ୍ଥାରେ ଅଛି। ଏ ଗଡରେଜକୁ ଖୋଲି ବିଭିନ୍ନ ପ୍ରକାର ଛାନଭିନ ଚଳାଇଥିଲେ। ଶେଷରେ ଲକରରେ ଥିବା କିଛି ଲକ୍ଷାଧିକ ସୁନା ଗହଣା ବା ରୂପା ଅଳଙ୍କାର ତାଙ୍କୁ ଉଠାଇ ନେଇଥିଲେ। ତାପରେ ବିଧିବଦ୍ଧ ଭାବରେ ଆଉ ଗୋଟେ ଗଡରେଜ ମଧ୍ୟ ଅଛି, ସେଇ ଗଡରେଜକୁ ମଧ୍ୟ ସେ ଖୋଲି ଛାନଭିନ କଲେ। ଶେଷରେ ଲୁଟେରା ପୁନର୍ବାର ଯାଇ ପହଞ୍ଚିଥିଲେ ଆଉ ଗୋଟେ କକ୍ଷକୁ, ଆଉ ସେଇ କକ୍ଷରେ ମଧ୍ୟ ଗଡରେଜ ଅଛି, ସେଇ ଗଡରେଜକୁ ମଧ୍ୟ ସେ ହାତ ମାରିଥିଲେ, କିନ୍ତୁ ଜାଣିପାରିଥିଲେ ଏଇଟା ଗୋଟେ ଖୋଲା ସ୍ଥାନରେ ଅଛି, କିଛି ଅଳଙ୍କାର ନଥିବ। ତାପରେ ଲୁଟେରା ଏ ଘରୁ ଅନେକ ସୁନା ଅଳଙ୍କାର, ଲକ୍ଷାଧିକ ଗହଣା ଲୁଟି ନେଇ ଯିବା ସମୟରେ ପୁଣି ଗୋଟେ ଗଡରେଜକୁ ହାତ ମାରିଥିଲେ। ଗଡରେଜକୁ ଭାଙ୍ଗିଲେ, ଦେଖିଲେ ସେମିତି ଓପନ୍ ଅଛି। ସେଇଠାରୁ ଯେତେବେଳେ ଲୁଟେରା ଏଇ ରାସ୍ତା ଦେଇ ଲାଇନ୍ କ୍ଲିଅର୍ ଅଛି, ସେ ଚାଲିଲେ ଆସିକି ଆପଣମାନେ ଦେଖନ୍ତୁ, ଆସିକି ପହଞ୍ଚିଲେ। ଯେଉଁ ବାକ୍ସରେ ମୁଁ ଦେଖାଉଛି, ଯେଉଁ ବାକ୍ସରେ ସୁନା ଅଳଙ୍କାର ଏବଂ ରୂପା ଥିଲା, ସେଇଟାକୁ ଆଣି ଏହି ଜାଗାରେ ଲୁଟେରାମାନେ ଖୋଲି ମୂଲ୍ୟବାନ ଜିନିଷ ବା ମୂଲ୍ୟବାନ ରତ୍ନକୁ ନିଜ ପକେଟରେ ଧରି ସେମାନେ ଏହି ରାସ୍ତା ଦେଇ ଫେରାର ମାରିଥିବା ସୂଚନା ମିଳୁଛି। ଏଠି ଆପଣ ଭଲ ଭାବରେ ଦେଖିପାରୁଥିବେ, ଏପଟରେ କୂଅ, ସେପଟେ ଗେଟ୍। ଏହି ରାସ୍ତା ଦେଇକି ପୁନର୍ବାର କହୁଛି, ଏହି ଝରକା ଦେଇ ସେମାନେ ଗ୍ରିଲ୍ ତାଡ଼ି ଭିତରକୁ ପ୍ରବେଶ କରିଥିଲେ, ରାସ୍ତା କ୍ଲିଅର କରିଥିଲେ, ସୁନା ଗହଣା ଗଡରେଜ ତାଡ଼ି ଲୁଟେରା ଲୁଟ୍ କରିଥିଲେ, ତାପରେ ଫେରାର ମାରିଥିଲେ। ଆମେ ବର୍ତ୍ତମାନ ଆମ ପାଖରେ ଯିଏକି ଘରର ମୁଖିଆ ଅଛନ୍ତି ବା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁଙ୍କ ସ୍ୱାମୀ ଅଛନ୍ତି ନିତ୍ୟାନନ୍ଦ ସାହୁ। କ'ଣ ହେଇଥିଲା, କେମିତି ହେଲା, ଆଉ ସେ କେତେବେଳେ ଏହି ବିଷୟକୁ ଜାଣିଲେ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଉ ପ୍ରତିକ୍ରିୟା ନେବା ପୂର୍ବରୁ ବର୍ତ୍ତମାନ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଭବାନୀପାଟଣାରୁ ସାଇଣ୍ଟିଫିକ୍ ଟିମ୍ ଆସି ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଆଉ ସେ ବିଷୟରେ ଆମେ ଅଧିକ ସତର୍କ କରିବା ପାଇଁ, କେସିଙ୍ଗା ସହରରେ ଲୁଟେରା ଲୁଟ୍ କରିବା ପାଇଁ କିମ୍ବା ଲୁଟେରାମାନଙ୍କ ଘର ଅଣକୁଣ ନିଜସ୍ୱ ଅଞ୍ଚଳର ହେଇଥାଇପାରନ୍ତି କିମ୍ବା ବାହାରୁ ଆସିଥାଇ ଥାଇପାରନ୍ତି, ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ଜରୁରୀ ଅଟେ। ଆମେ ବର୍ତ୍ତମାନ ଯିବା ଯେଉଁ ଗୃହରେ ଲୁଟ୍ ହେଇଛି ସେଇ ମୁଖିଆଙ୍କ ପାଖକୁ ଯିବା। କ'ଣ ରହିଥିଲା ସାର୍? ସର୍ବପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ନିତ୍ୟାନନ୍ଦ ସାହୁ, ଆଉ ମୁଁ ବୟସ ମୋର 71, ଆଉ ମୋ ଘରେ ଗତ ରାତିରେ ଡକାୟତି ହେଇଛି। ପ୍ରଥମରେ ଆମେ ପ୍ରାୟ 11ଟା ଭିତରେ ଶୋଇପଡ଼ିଛୁ। ପୁଣି ସକାଳ 5ଟା ବେଳକୁ ଆମେ ଉଠିଲୁ, କାହିଁକିନା ଆମର ନାତି ସ୍କୁଲ ଯିବାର ଥିଲା, ତା ପାଇଁ ରେଡ଼ି ହେବାର ଥିଲା। ସିଏ ଯେତେବେଳେ ରେଡ଼ି ହେବା ପାଇଁ ଆମ ବୋହୂ ଡାକିଲେ ଆମକୁ, ସେ ତାଙ୍କର କବାଟ ବନ୍ଦ ଥିଲା। ସେ ଫୋନ୍ କଲେ ଯେ ମୋର କବାଟ ଖୋଲୁନି। ତାପରେ ଆମେ ଉଠିକି ଆମର କବାଟ ଖୋଲିବା ପାଇଁ ଚେଷ୍ଟା କଲୁ, ଆମର କବାଟ ବି ବନ୍ଦ ଥିଲା। ବନ୍ଦ ଥିଲା ଯେମିତି ଆମେ ବି ଖୋଲି ପାରିଲୁନି। ତାପରେ ଆମର ବଡ଼ ପୁଅ ସେ ଆଉ ଗୋଟେ ଘରେ ଶୋଇଥିଲା, ସାମ୍ନା ଘରେ ଶୋଇଥିଲା। ତାପରେ ଆମେ ପୁଅକୁ ଫୋନ୍ କଲୁ, ଆମର ଡ୍ରାଇଭର ସାମ୍ନା ଘରେ ଶୋଇଥିଲା। ସେ ଦୁଇ ଜଣ ଆସିଲେ ଏବଂ ଉପରେ ଚଢ଼ି ଆମର ଯେଉଁ ସିଡ଼ି ବାଟେ ଦେଇ ସେମାନେ ଭିତରକୁ ଆସିଲେ ଏବଂ ଆମକୁ ମୁକ୍ତ କଲେ। ତାପରେ ଆମେ କିଛିଟା ଦେଖିଲୁ ଯେ ତାପରେ ଆମେ ଜାଣିପାରିଲୁ ଆମର ଘରେ ଚୋରି ହେଇଛି ବୋଲିକି। ଆମେ କିଛି PCR ଭ୍ୟାନ୍କୁ ଫୋନ୍ କଲୁ, PCR van ଆସିଲା ଏବଂ ତାର ସେ ଛାନଭିନ କରିକି ଗଲା। ତାପରେ ମୁଁ ଯାଇ ପୋଲିସ ଷ୍ଟେସନରେ ଗୋଟେ FIR ଦେଲି। FIR ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ବର୍ତ୍ତମାନ ପ୍ରାୟ 10-15 ମିନିଟ୍ ହେଲାଣି ସେ ଯାଇଛନ୍ତି, ସେ ସବୁ ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି ଏବଂ ଅଧିକ ଇନଭେଷ୍ଟିଗେସନ୍ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ ବି କରିଛି। ଆଉ ମୁଁ ଭାବୁଛି ଏଇଟା ଯିଏ ଚୋରି କରିଛି ବା ଯିଏ ଡକାୟତି କରିଛି ସେ ନିଶ୍ଚୟ ଧରା ପଡ଼ିବ, ଏଇଟା ମୋର ଆଶା।
ଆପଣ ଶୁଣୁଥିଲେ ଯେ ଯେତେବେଳେ ଘରର ମୁଖିଆ ଘରେ ଥାଇ, ଘରେ ପରିବାର ଥାଇ ମଧ୍ୟ ଚୋରି ହେଉଛି, ଡକାୟତ ହେଉଛି, ଲୁଟେରାମାନେ ବିଧିବଦ୍ଧ ଭାବରେ ଆଜି ଚୋରି କରି ସଫଳ ହେଇଛନ୍ତି। ତ ଏଥି ପ୍ରଶ୍ନ ଉଠୁଛି, କେସିଙ୍ଗା ପୋଲିସର ହାତ ଖୋଲା ରହୁଛି ନା ସେ ଲୁଟେରାମାନଙ୍କୁ ଧରିବାର ସଫଳ ହେଉଛି, ଦେଖିବାକୁ ବାକି ରହିଲା। ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପରା ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।